ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିଛି ଆପଣମାନଙ୍କ ଅନୁରୋଧର ଗୋଟେ ଭିଡ଼ିଓ।
ବ୍ରାହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଆମକୁ କଣ ଲାଭ ହୋଇଥାଏ? ଆମେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବା କି? ଯଦି ଦେଇପାରିବା, ତାହେଲେ କେଉଁ ଦିଗକୁ ମୁହଁ କରିଦେବା? ଆମେ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, କେତେ ଥର ଜଳ ସମର୍ପଣ କରିବା?
ଦର୍ଶକ ବନ୍ଧୁ, ବହୁତ ବଢିଆ ନଲେଜେବୁଲ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ,
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ସମସ୍ତେ କରିବା ଉଚିତ। ବିବାହିତ ପୁରୁଷ ହୁଅନ୍ତୁ, ବିବାହିତ ମହିଳା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରିବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ଆମେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ ନ କରିଛେ, ସେ ପର୍ଯ୍ୟନ୍ତ କୌଣସି ଦେବ ପୂଜା କରିବା ଅନୁଚିତ। ଶାସ୍ତ୍ର କୁହନ୍ତି, ଅପୂଜ୍ୟಂ ପ୍ରଥମಂ ସୂର୍ଯ୍ୟಂ ଅପରାଞ୍ଚ ପ୍ରପୂଜୟେତ୍ ନ ତଦ୍ଭୂତ କୃତಂ ପାଦ୍ୟಂ ସମ୍ପ୍ରତିଚ୍ଛନ୍ତି ଦେବତା। ଶାସ୍ତ୍ର କହିଲେ କି ଭଗବାନ ସୂର୍ଯ୍ୟଙ୍କୁ ଯେପର୍ଯ୍ୟନ୍ତ ଆମେ ପାଦ୍ୟ ବା ଅର୍ଘ୍ୟ ସମର୍ପଣ ନ କରିଛେ, ସେ ପର୍ଯ୍ୟନ୍ତ ଦେବ ପୂଜା କରିବା ଅନୁଚିତ। ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ ନ କରି ଆମେ ଦେବ ପୂଜା କରୁଛେ, ତାହେଲେ ସେ ଦେବ ପୂଜାର ଫଳ ଆମକୁ ପ୍ରାପ୍ତ ହେବ ନାହିଁ। ସେ ଦେବ ପୂଜା ବା ସେ ଠାକୁରଙ୍କର ପୂଜା ନିଷ୍ଫଳା ହୋଇଥାଏ। ତେଣୁ ପ୍ରଥମେ ଦେବ ପୂଜା କରିବା ପୂର୍ବରୁ ସୂର୍ଯ୍ୟଙ୍କୁ ଜଳଦାନ କରିବା ଆବଶ୍ୟକ। ପଦ୍ମପୁରାଣ ମଧ୍ୟ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଆଦିତ୍ୟମ ଗଣନାଥମ ଚ ଦେବୀಂ ରୁଦ୍ରମ ଯଥାକ୍ରମಂ ଦୁର୍ଗା ସରସ୍ୱତୀ ଲକ୍ଷ୍ମୀಂ ଅନ୍ତେ ଚ କୁଳଦେବତା। ପଦ୍ମପୁରାଣ କହିଲେ କି ପ୍ରଥମେ ଆଦିତ୍ୟ କହିଲେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ପୂଜା କରିବା। ସୂର୍ଯ୍ୟ ପୂଜା ପରେ, ସୂର୍ଯ୍ୟଙ୍କୁ ଜଳ ସମର୍ପଣ ପରେ ଗଣନାଥ ଗଣେଶଙ୍କର ପୂଜା କରିବା। ଗଣେଶଙ୍କ ପୂଜା କରିସାରିବା ପରେ ମାତା ଭଗବତୀ ଗିରିଜାନନ୍ଦିନୀ ପାର୍ବତୀଙ୍କର ପୂଜା କରିବା। ପାର୍ବତୀଙ୍କ ପୂଜା କରିସାରିବା ପରେ ପରମପିତା ପରମାତ୍ମା ଶ୍ରୀ ସଦାଶିବଙ୍କର ପୂଜା କରିବା। ଭଗବାନ ସଦାଶିବଙ୍କର ପୂଜା କରିସାରିବା ପରେ ମାତା ଦୁର୍ଗାଙ୍କର ପୂଜା କରିବା। ଦୁର୍ଗାଙ୍କର ପୂଜା ଅନ୍ତେ ସରସ୍ୱତୀଙ୍କୁ ପୂଜା କରିବା। ମାତା ସରସ୍ୱତୀଙ୍କ ପୂଜା କରିସାରିବା ପରେ ମାତା ଲକ୍ଷ୍ମୀଙ୍କର ପୂଜା କରିବା ଏବଂ ଶେଷରେ ଆମର ଯେଉଁ କୁଳଦେବତା ଅଛନ୍ତି ବା କୁଳଦେବୀ ଅଛନ୍ତି, ତାଙ୍କର ପୂଜା କରିବା। ଏହା ହେଉଛି କ୍ରମାନ୍ୱୟ। ଶାସ୍ତ୍ରରେ ଏହାର ବିଧି ରହିଛି ଯେ କେଉଁ ଦେବତାଙ୍କ ପୂଜା ପରେ କେଉଁ ଦେବତା ଦେବୀଙ୍କୁ ପୂଜା କରିବା। ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରିବା, ଆମେ ତମ୍ବା ପାତ୍ରରେ ହିଁ ଅର୍ଘ୍ୟ ସମର୍ପଣ କରିବା। ଯଦି ଆମ ପାଖରେ ତମ୍ବା ପାତ୍ର ନାହିଁ, ତାହେଲେ ଆମର କରା ଅଞ୍ଜୁଳିରେ, ଆମ ଆଞ୍ଜୁଳାରେ ଜଳ ନେଇ ଆମେ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିପାରିବା। ଯେତେବେଳେ ଆମେ ଆଞ୍ଜୁଳାରେ ଜଳ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବା, ମନେ ରଖିବା ଦରକାର କି ଆମ ହାତର ବୃଦ୍ଧାଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି, ଦୁଇଟାକ ହାତର ବୃଦ୍ଧାଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି ତାହା ପରସ୍ପର ଯୋଡ଼ି ହେବନି। ଆମେ ଯେତେବେଳେ ଅଞ୍ଜୁଳି କରିବା, ବୃଦ୍ଧା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳିକୁ ଯୋଗ ନ କରି ଏମିତି ଖୋଲା ରଖିବା ଦରକାର। କାହିଁକିନା ଶାସ୍ତ୍ର କୁହନ୍ତି, ମୁକ୍ତ ହସ୍ତେନ ଦାତବ୍ୟମ ମୁଦ୍ରା ତତ୍ର ନ କାରୟେତ୍ ତର୍ଜନୀ ଅଙ୍ଗୁଷ୍ଠ ଯୋଗେନ ରାକ୍ଷସୀ ମୁଦ୍ରିକା ସ୍ମୃତା। ବୃଦ୍ଧା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳିକୁ ଯଦି ଆମେ ଯୋଡ଼ିବା, ଏହା ହେଇଯିବ ରାକ୍ଷସୀ ମୁଦ୍ରା। ତେଣୁ ରାକ୍ଷସୀ ମୁଦ୍ରାରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରାଯାଏ ନାହିଁ। ତାର କାରଣ ଶାସ୍ତ୍ର ସୁନ୍ଦର ଭାବରେ ବୁଝାନ୍ତି, ରାକ୍ଷସୀ ମୁଦ୍ରିକାର୍ଘ୍ୟେନ ତତ୍ତୋୟମ ରୁଧିରମ ଭବେତ। ରାକ୍ଷସୀ ମୁଦ୍ରିକା କରି ଯଦି ଆମେ ଜଳ ସମର୍ପଣ କରିବା, ତାହେଲେ ସେ ଜଳ ରୁଧିର ହେଇଯାଏ। ରୁଧିରର ଅର୍ଥ ରକ୍ତ ହେଇଯାଏ। ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ଯଦି ଆମର ବୃଦ୍ଧାଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳିକୁ ମିଶେଇ ଜଳ ସମର୍ପଣ କରିବା, ତାହେଲେ ଇଏ ମୁଦ୍ରା ରାକ୍ଷସୀ ମୁଦ୍ରା ହେଇଯିବ। ରାକ୍ଷସୀ ମୁଦ୍ରାରେ ଜଳ ସମର୍ପଣ କରିବାର ଅର୍ଥ ସେ ଜଳ ରୁଧିର ସାଙ୍ଗରେ ସମାନ ହେଇଯାଏ। ରୁଧିର କହିଲେ ରକ୍ତ। ତେଣୁ ସୂର୍ଯ୍ୟଙ୍କୁ ଆମେ ଯେଉଁ ଜଳ ସମର୍ପଣ କରିବା, ସେ ଜଳ ରକ୍ତ ହୋଇଯିବ। ସୂର୍ଯ୍ୟଙ୍କୁ ଆମେ କେତେ ଥର ଜଳ ସମର୍ପଣ କରିବା? ବହୁତ ଲୋକ ବହୁତ ପ୍ରକାର କଥା କହନ୍ତି। କିଏ କହନ୍ତି ଦୁଇଥର, ତିନିଥର, ସାତ ଥର, ପାଞ୍ଚ ଥର, ନଅ ଥର, ଏମିତି ଅନେକ ପ୍ରକାର ପ୍ରବାଦ ଆସେ। କିନ୍ତୁ ଶାସ୍ତ୍ର କଣ ଏହାର ପ୍ରମାଣ ଦିଅନ୍ତି, ଶୁଣନ୍ତୁ। ଦେବୀ ଭାଗବତ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ବୀକ୍ଷଭାନୁಂ କ୍ଷିପତ ବାରି ଗାୟତ୍ର୍ୟାಂ ଚାଭିମନ୍ତ୍ରିତಂ ତ୍ରିବାରಂ ମୁନିଶାର୍ଦୁଳಂ ବିଧିରେଶୋ ଅର୍ଘ୍ୟମୋଚନಂ। ଦେବୀ ଭାଗବତ କହିଲେ, ସୂର୍ଯ୍ୟଙ୍କୁ ଆମେ ଯେତେବେଳେ ଜଳ ସମର୍ପଣ କରିବା, ତିନି ଥର ଜଳ ସମର୍ପଣ କରିବା। ଆଉ ଯେଉଁ ଜଳ ଆମେ ସୂର୍ଯ୍ୟଙ୍କୁ ଦବା, ସେ ଜଳକୁ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ଆମେ ଯେଉଁ ସୂର୍ଯ୍ୟଙ୍କୁ ଜଳ ଦବା, ସେ ଜଳରେ ଯାହା ଯାହା ଦ୍ରବ୍ୟମାନ ଅଛି, ମୁଁ ପୂର୍ବ ଭିଡ଼ିଓରେ ବି କହିଛି ଆପଣଙ୍କୁ, ଆପଣ ସେଇ ସବୁ ଦ୍ରବ୍ୟ, ସିନ୍ଦୁର, ଆପଣଙ୍କର ଅକ୍ଷତ, ଦୁର୍ବା, କଳା ତିଳ, ଲାଲ ଫୁଲ, ଏଇସବୁ ଜିନିଷକୁ ପାଣିରେ ପକେଇଦେବା। ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ଦେବା, ତମ୍ବା ପାତ୍ରରେ ଜଳ ଭରି ଏସବୁ ପକେଇଦେବା। ଗାୟତ୍ରୀ ମନ୍ତ୍ରକୁ ପାଠ କରି 10 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରି ସେ ପାଣିକୁ ଆମେ ଅଭିମନ୍ତ୍ରିତ କରିଦେବା। ତାପରେ ସେ ଜଳକୁ ଭଗବାନ ସୂର୍ଯ୍ୟଙ୍କୁ ତିନି ଥର ସମର୍ପଣ କରିବା। କାହିଁକିନା ଶାସ୍ତ୍ର କହିଲେ, ବୀକ୍ଷମ ଭାନୁମ କ୍ଷିପେତ ବାରି ଗାୟତ୍ର୍ୟାମ ଚାଭିମନ୍ତ୍ରିତ। ଗାୟତ୍ରୀ ମନ୍ତ୍ରର ଅଭିମନ୍ତ୍ରିତ କରି ଭାନୁ କହିଲେ ସୂର୍ଯ୍ୟଙ୍କୁ, କ୍ଷିପେତ କହିଲେ ଅର୍ପଣ କରିବା ଦରକାର। କେତେ ଥର ନା ତ୍ରିବାରମ ମୁନିଶାର୍ଦୁଳମ ବିଧିରେଶମ ଅର୍ଘ୍ୟମୋଚନମ। ତିନି ଥର ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାର ବିଧି ରହିଛି। ତେଣୁ ଆପଣ 5 ଥର, 7 ଥର, 9 ଥର, 2 ଥର ଏଇସବୁ କଥାକୁ ମନ ଭିତରକୁ ନ ଆଣି ଶାସ୍ତ୍ର କହିଲେ କି ତିନି ଥର ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ଆମେ ତିନି ଥର ଜଳ ସମର୍ପଣ କରିବା, କିନ୍ତୁ ତାହା ପ୍ରାତଃ ସମୟରେ ଏବଂ ସାୟଂ ସମୟରେ। ଯଦି ଆମେ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ତାହେଲେ ତିନି ଥର ଦେବା। ଯଦି ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରିବା, ତାହେଲେ ତିନି ଥର ଦେବା। ମଧ୍ୟାହ୍ନ ସମୟରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିପାରିବା କି? ଯଦି କରିପାରିବା, ତାହେଲେ କେତେ ଥର ଦେବା? ଶାସ୍ତ୍ର କହିଲେ, ମଧ୍ୟାହ୍ନେ ସକୃଦେବ ସ୍ୟାତ୍ ସନ୍ଧ୍ୟାୟାସ୍ତୁ ତ୍ରିବାରତ। ମଧ୍ୟାହ୍ନ ସମୟରେ ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିପାରିବା ଏବଂ ଥରେ ମାତ୍ର ଜଳ ସମର୍ପଣ କରିବା। ଗୋଟିଏ ଥର ଅଞ୍ଜୁଳିରେ ନେଇ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ଯଦି ଆପଣ କୌଣସି ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦଉଥାନ୍ତି, ତାହେଲେ ଥରେ ଜଳଧାରା ଆପଣ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ଦେବେ, କିନ୍ତୁ ପ୍ରାତଃ ସମୟ ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କୁ ତିନି ଥର ଜଳ ସମର୍ପଣ କରିବା ଉଚିତ। ଏବେ ଆଉ ଗୋଟେ ପ୍ରଶ୍ନ ଆସିବ କି ଆମେ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, କେମିତି ସମର୍ପଣ କରିବା? ଆପଣଙ୍କର ଦେବୀ ଭାଗବତ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଈଶନ୍ନମ୍ର ପ୍ରଭାତେ ତୁ ମଧ୍ୟାହ୍ନେ ଦଣ୍ଡବର୍ଷିତ ଆସନେ ଚ ଉପବିଷ୍ଟସ୍ତୁ ଦ୍ୱିଜସାୟಂ କ୍ଷିପେଦ୍ଦପଃ। ଦେବୀ ଭାଗବତ କହିଲେ, ଈଶନ୍ନମ୍ର ପ୍ରଭାତେ ତୁ, ଯେତେବେଳେ ସକାଳ ସମୟରେ, ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଆମେ ଜଳ ସମର୍ପଣ କରିବା, ସେତେବେଳେ ଆମେ ଟିକେ ଝୁଙ୍କିକି, ଅଳ୍ପ ଟିକେ ନଇଁ ପଡି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ତାପରେ କହିଲେ, ମଧ୍ୟାହ୍ନେ ଦଣ୍ଡବତ ସ୍ଥିତ। ମଧ୍ୟାହ୍ନ ସମୟରେ ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ଦଣ୍ଡବତ ସିଧା ଭାବରେ ଠିଆ ହୋଇ ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ଆସନେ ଚ ଉପବିଷ୍ଟସ୍ତୁ ଦ୍ୱିଜ ସାୟಂ କ୍ଷିପେଦ୍ଦପ। ଯେତେବେଳେ ସନ୍ଧ୍ୟା ସମୟରେ ଆମେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ସେତେବେଳେ ଆସନ ଉପରେ ବସିବା। ଆସନ ଉପରେ ବସିଥିବା ଅବସ୍ଥାରେ ସୂର୍ଯ୍ୟଙ୍କୁ ଆମେ ତିନିଥର ଜଳ ସମର୍ପଣ କରିବା। ଆମେ ମଧ୍ୟାହ୍ନ ସମୟରେ କେଉଁ ଦିଗକୁ ମୁଖ କରି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା? ଶାସ୍ତ୍ର କୁହନ୍ତି, ଉତ୍ଥାୟତୁ ତତଃ ପାଦୌ ଦୌ ସମୌ ସନିଯୋଜୟେତ୍ ଜଳାଞ୍ଜଳಂ ଗୃହୀତ୍ୱା ତୁ ତର୍ଜନୀ ଅଙ୍ଗୁଷ୍ଠବର୍ଜିତಂ ବକ୍ଷ ଭାନୁ କ୍ଷିପତ ବାରି ଗାୟତ୍ର୍ୟಂ ଚାଭିମନ୍ତ୍ରିତ ତ୍ରିବାରಂ ମୁନିଶାର୍ଦୁଳಂ ବିଧିରେଶ ଅର୍ଘ୍ୟମୋଚନಂ। ଶାସ୍ତ୍ର କହିଲେ କି ବୀକ୍ଷ ଭାନୁ କ୍ଷିପତ ବାରି, ଭଗବାନ ସୂର୍ଯ୍ୟ ଯେଉଁ ପଟରେ ଥିବେ, ଯେଉଁ ଦିଗରେ ଥିବେ, ସେଇ ଦିଗକୁ ମୁଖ କରି, ତାହା ପ୍ରାତଃ ସମୟ ହେଉ, ମଧ୍ୟାହ୍ନ ସମୟ ହେଉ କିମ୍ବା ସାୟଂ ସମୟ ହେଉ, ତ୍ରିସନ୍ଧ୍ୟାରେ ବା ଯୋଉ ଆମେ ସକାଳ ବେଳା, ମଧ୍ୟାହ୍ନ ସମୟରେ ଏବଂ ସାୟଂ ସମୟରେ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ସୂର୍ଯ୍ୟ ଯେଉଁ ଦିଗରେ ଥିବେ ଆମେ ସେଇ ଦିଗକୁ ମୁଖ କରି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା।
ଦର୍ଶକ ବନ୍ଧୁ, ଏବେ ମନରେ ଆଉ ଗୋଟେ ପ୍ରଶ୍ନ ଆସିବ କି ଆମେ କାହିଁକି ସୂର୍ଯ୍ୟଙ୍କୁ ପୂଜା କରିବା ବା ସୂର୍ଯ୍ୟଙ୍କୁ ଜଳ ସମର୍ପଣ କାହିଁକି କରିବା? ଭବିଷ୍ୟ ପୁରାଣ ଏ ଶଙ୍କାର ସମାଧାନ ସୁନ୍ଦର ଭାବରେ କରନ୍ତି। ଯ ସୂର୍ଯ୍ୟಂ ପୂଜୟେତ ନିତ୍ୟಂ ପ୍ରଣମେଦ ଅପି ଭକ୍ତିତ ତସ୍ୟ ଯୋଗಂ ଚ ମୋକ୍ଷಂ ଚ ବଧ୍ନତୁଷ୍ଟ ପ୍ରୟଚ୍ଛତି। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ ଭକ୍ତିରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତି, ସୂର୍ଯ୍ୟ ପୂଜା କରନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ସେମାନେ ମୋକ୍ଷ ଗତିକୁ ପ୍ରାପ୍ତ କରି ସ୍ୱର୍ଗ ଲୋକରେ ସ୍ଥାନ ପାଆନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ପ୍ରାତରୁତ୍ଥାୟ ଯୋ ଭାନୁ ଭକ୍ତ୍ୟା ସମ୍ପୂଜୟନ୍ନର କପିଳାନମ ସତେ ଦତ୍ତେ ଯତ୍ପୁଣ୍ୟಂ ତଦବାପ୍ନୁୟାତ୍। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନେ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ କରି ସୂର୍ଯ୍ୟ ମହାଗ୍ରହଙ୍କୁ ଭକ୍ତି ସହକାରେ ପୂଜା କରନ୍ତି,
ସେ ବ୍ୟକ୍ତି 100 କପିଳା ଗାଈ ଦାନର ପୁଣ୍ୟ ଫଳକୁ ଭୋଗ କରନ୍ତି। ଭବିଷ୍ୟ ପୁରାଣରେ ଆଉ ଏକ ସୁନ୍ଦର କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ରକ୍ତ ଚନ୍ଦନ ସମିଶ୍ରେଇ ରତ୍ନ ପୁଷ୍ପେ ଶୁଚିର୍ନର ଉଦୟ ଅର୍ଘ୍ୟಂ ସଦା ଦତ୍ତ୍ୱା ସିଦ୍ଧି ସମ୍ବତ୍ସରାତ୍ ଲଭେତ୍। ଶାସ୍ତ୍ର କହିଲେ କି ସୂର୍ଯ୍ୟଙ୍କର ଠିକ ଉଦୟ ସମୟରେ ଯେଉଁ ବ୍ୟକ୍ତି ରକ୍ତଚନ୍ଦନ ମିଶ୍ରିତ ଜଳରେ ରକ୍ତ ପୁଷ୍ପ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରନ୍ତି, ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଚନ୍ଦନୋଦକ ମିଶ୍ରେଷୁ ଦତ୍ତ୍ୱା ଅର୍ଘ୍ୟಂ କୁସୁମଂ ରବେ ସପୁତ୍ରಂ ପୌତ୍ର ପତ୍ନୀକ ସ୍ୱର୍ଗଲୋକ ମହୀୟତେ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଚନ୍ଦନ ମିଶ୍ରିତ ଜଳ ଅର୍ପଣ କରନ୍ତି, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରନ୍ତି, ସେ ବ୍ୟକ୍ତି ବିଶେଷ ପୁତ୍ର, କନ୍ୟା, ପତ୍ନୀଙ୍କ ସହିତ ସ୍ୱର୍ଗ ଲୋକକୁ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଡାଉଟ ଥିଲା, ଆପଣଙ୍କର କ୍ୱେଶ୍ଚିନ୍ ଥିଲା କି ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରୁଛେ, ତାହେଲେ ଆମକୁ କଣ ଫଳ ମିଳେ? ଆପଣଙ୍କର ଯୋଉ କ୍ୱେଶ୍ଚିନ୍, ତାର ଆନ୍ସର ଆପଣ ପାଇଯାଇଥିବେ ଆଶା କରିବି। ବ୍ରାହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କଲେ ପୁତ୍ର, କନ୍ୟା, ପତ୍ନୀଙ୍କ ସହିତ ଆମକୁ ସ୍ୱର୍ଗ ଲୋକ ପ୍ରାପ୍ତି ହେଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ବ୍ରାହ୍ମ ମୁହୂର୍ତ୍ତରୁ ଯଦି ଆମେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ସମର୍ପଣ କରୁଛେ, ତାହେଲେ ଆମର ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା ଦ୍ୱାରା 100 କପିଳା ଗାଈର ଦାନର ପୁଣ୍ୟ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଏଇଭଳି ଅନେକ ମହିମା ଅଛି ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଠିକ ସୂର୍ଯ୍ୟଙ୍କର ଉଦୟ ସମୟରେ ବା ପ୍ରାତଃ କାଳରେ ବା ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ସମର୍ପଣ କରିବା ପାଇଁ। ଦର୍ଶକ ବନ୍ଧୁ, ଆଶା କରିବି ଆଜି ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଯଦି ଭଲ ଲାଗିଥାଏ, ଭିଡିଓକୁ ସେୟାର କରିବେ, ବହୁତ ଲୋକଙ୍କ ପାଖକୁ ପଠେଇବେ। ଆଉ ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ।
ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଜଗଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।